ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ଭୂଗୋଳ ବହିରେ ଥିବା ତୃତୀୟ ଅଧ୍ୟାୟ ମାନଚିତ୍ର ଅଧ୍ୟୟନର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। କ୍ୱେଶ୍ଚନ୍ ନମ୍ବର 1, ଭୂଗୋଳକ ଅପେକ୍ଷା ମାନଚିତ୍ର କିପରି ଅଧିକ ଉପଯୋଗୀ? ତ ଉତ୍ତର ଲେଖିବା। ପଏଣ୍ଟ ନମ୍ବର 1, ଭୂଗୋଳକ ପୃଥିବୀର ଏକ ପ୍ରତିରୂପ। ଏଥିରୁ ବିଭିନ୍ନ ମହାଦେଶ, ମହାସାଗରର ଅବସ୍ଥିତି, ଆକାର, ଆକୃତି ସମ୍ବନ୍ଧରେ ଧାରଣା କରିହୁଏ। ମାତ୍ର ବିଶାଳ ପୃଥିବୀ ତୁଳନାରେ ଏହା ଅନେକ ଛୋଟ। ପଏଣ୍ଟ ନମ୍ବର 2, ମାନଚିତ୍ରରୁ ଛୋଟ ଛୋଟ ସ୍ଥାନଗୁଡ଼ିକର ସବିଶେଷ ତଥ୍ୟ ତଥା ଛୋଟ ଓ ବଡ଼ ଅଞ୍ଚଳ ପାଇଁ ବିଭିନ୍ନ ମାନର ମାନଚିତ୍ର ପ୍ରସ୍ତୁତ କରାଯାଇଥାଏ। ତେଣୁ ମାନଚିତ୍ର ଉପରେ ଅଧିକ ନିର୍ଭର କରାଯାଇଥାଏ। ଫଳରେ ମାନଚିତ୍ର ଅଧିକ ଉପଯୋଗୀ ଅଟେ। ଓକେ, ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2, ମାନ କହିଲେ କ'ଣ ବୁଝାଏ? ଉତ୍ତର, ପୃଥିବୀ ପୃଷ୍ଠର ଦୁଇଟି ସ୍ଥାନର ପ୍ରକୃତ ଦୂରତା ଏବଂ ମାନଚିତ୍ର ଉପରେ ଥିବା ସ୍ଥାନ ଦୁଇଟିର ଦୂରତାର ଅନୁପାତକୁ ମାନ କୁହାଯାଏ। ଏହି ଦୂରତାକୁ ମାନଚିତ୍ର ଉପରେ ମାତ୍ର ଅଳ୍ପ କେତେ ସେଣ୍ଟିମିଟରରେ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ମାନଚିତ୍ରରେ ଥିବା ମୁଖ୍ୟ ଦିଗ ଓ ମଧ୍ୟବର୍ତ୍ତୀ ଦିଗଗୁଡ଼ିକର ନାମ ଲେଖ। ଉତ୍ତର, ପଏଣ୍ଟ ନମ୍ବର 1, ମାନଚିତ୍ର ଆଡ଼କୁ ମୁହଁ କରି ଛିଡ଼ା ହେଲେ ଡାହାଣ ହାତ ଆଡ଼କୁ ପୂର୍ବ ଦିଗ, ବାମ ହାତ ଆଡ଼କୁ ପଶ୍ଚିମ ଦିଗ, ମୁଣ୍ଡ ଆଡ଼କୁ ଅର୍ଥାତ୍ ଉପରି ଭାଗ ଉତ୍ତର ଦିଗ ଏବଂ ଗୋଡ଼ ଆଡ଼କୁ ଅର୍ଥାତ୍ ତଳ ଭାଗ ଦକ୍ଷିଣ ଦିଗକୁ ସୂଚାଏ। ପଏଣ୍ଟ ନମ୍ବର 2, ମଧ୍ୟବର୍ତ୍ତୀ ଦିଗଗୁଡ଼ିକ ହେଲା ଉତ୍ତର ପୂର୍ବ କୋଣକୁ ଐଶାନ୍ୟ, ଦକ୍ଷିଣ ପୂର୍ବ କୋଣକୁ ଅଗ୍ନି, ଦକ୍ଷିଣ ପଶ୍ଚିମ କୋଣକୁ ନୈଋତ ଏବଂ ଉତ୍ତର ପଶ୍ଚିମ କୋଣକୁ ବାୟୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ କ'ଣ? ଉତ୍ତର, ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ ହେଲା ପଏଣ୍ଟ ନମ୍ବର 1 ଦୂରତା, ପଏଣ୍ଟ ନମ୍ବର 2 ଦିଗ, ପଏଣ୍ଟ ନମ୍ବର 3 ସଂକେତ। ଓକେ, ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 5, କେଉଁ ମାନବିଶିଷ୍ଟ ମାନଚିତ୍ର ସବିଶେଷ ବିବରଣୀ ଦେଇଥାଏ? ତ ଉତ୍ତର ଲେଖିବା, ବୃହତ ମାନବିଶିଷ୍ଟ ମାନଚିତ୍ରରେ ଛୋଟ ଅଞ୍ଚଳ ତଥା ସହର, ନଗର, ଗ୍ରାମ ଆଦି ଦର୍ଶାଯାଇଥାଏ। ଏଥିରେ ବିଭିନ୍ନ ସ୍ଥାନର ସବିଶେଷ ବିବରଣୀ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ମାନଚିତ୍ରରେ ସଂକେତ ବ୍ୟବହାର କାହିଁକି ହୋଇଥାଏ? ଉତ୍ତର, ପଏଣ୍ଟ ନମ୍ବର 1, ମାନଚିତ୍ର ଘର, ରାସ୍ତା, ମନ୍ଦିର, ପୋଲ, ବୃକ୍ଷ ଆଦିର ଆକାର ଓ ଆକୃତି ସଠିକ୍ ଭାବେ ଦର୍ଶାଇବା ସମ୍ଭବ ନୁହେଁ। ତ ଏଠି ପଏଣ୍ଟ ନମ୍ବର 2ରେ ଲେଖିବା, ତେଣୁ ଏଗୁଡ଼ିକୁ ଅକ୍ଷର, ଛାୟାଚିତ୍ର, ଚିତ୍ର, ରଙ୍ଗ, ରେଖା ଆଦି ସଂକେତ ଦ୍ୱାରା ମାନଚିତ୍ରରେ ଦର୍ଶାଇ ଯାଇଥାଏ। ଓକେ, ଭିନ୍ନ ଭିନ୍ନ ବିଷୟକୁ ଭିନ୍ନ ଭିନ୍ନ ସଂକେତ ମାଧ୍ୟମରେ ଦର୍ଶାଇବା ମାନଚିତ୍ରର ବିଶେଷତ୍ୱ ଅଟେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, କ ସ୍ତମ୍ଭରେ ଥିବା ରଙ୍ଗଗୁଡ଼ିକୁ ଖ ସ୍ତମ୍ଭରେ ଥିବା ଭୂମିରୂପ ସହିତ ଯୋଡ଼। ତ କ ସ୍ତମ୍ଭରେ ଫାଷ୍ଟ ଦେଇଛି ହଳଦିଆ ରଙ୍ଗ, ତାର ସମ୍ପର୍କ ଅଛି ଆମର ଯେଉଁଟା ରହିଛି ଲାଷ୍ଟକୁ ମରୁଭୂମି, ତ ମରୁଭୂମିକୁ ଆମେ ହଳଦିଆ ରଙ୍ଗରେ ହିଁ ଦର୍ଶାଇଥାନ୍ତି। ଦେନ୍ ନୀଳ ରଙ୍ଗ, ନୀଳ ରଙ୍ଗ ହେଉଛି ଜଳରାଶି। ଓକେ, ଜଳରାଶିକୁ ଆମେ ନୀଳ ରଙ୍ଗ ଦ୍ୱାରା ଦର୍ଶାଇଥାନ୍ତି। ଦେନ୍ ଦେଲା ବାଦାମୀ ରଙ୍ଗ, ତ ବାଦାମୀ ରଙ୍ଗ ଦ୍ୱାରା ଆମେ ପର୍ବତମାଳାକୁ ହିଁ ଦର୍ଶାଇଥାନ୍ତି। ଲାଷ୍ଟରେ ଦେଲା ସବୁଜ ରଙ୍ଗ, ତ ସବୁଜ ରଙ୍ଗ ମାଧ୍ୟମରେ ଆମେ ସମତଳ ଭୂମିକୁ ଦର୍ଶାଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, ନିମ୍ନରେ ପ୍ରଦତ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟିକି ବାଛି ଲେଖ। ଓକେ, ତ କରେ ଦେଲା କମ୍ପାସ ଯନ୍ତ୍ର କେଉଁଥିପାଇଁ ବ୍ୟବହାର କରାଯାଏ? ଅପସନ୍ ଦେଲା ସଂକେତ, ଦିଗ, ଦୂରତା। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଦିଗ। ଓକେ, ନେକ୍ସଟ ଖରେ ଦେଲା କେଉଁ ମାନଚିତ୍ରରେ ଦେଶ ଦେଶ ମଧ୍ୟରେ ଥିବା ସୀମା ଦର୍ଶାଯାଇଥାଏ? ତ ଅପସନ୍ ଦେଲା ରାଜନୀତିକ, ପ୍ରାକୃତିକ ଏବଂ ତଥ୍ୟଭିତ୍ତିକ। ଏଠାରେ ସଠିକ୍ ଉତ୍ତର ହେଇଯିବ ରାଜନୀତିକ। ନେକ୍ସଟ ଗ, କେଉଁଥିରେ ମାନ ବ୍ୟବହାର କରାଯାଇଥାଏ? ଅପସନ୍ ଦେଲା ରେଖାଚିତ୍ର, ମାନଚିତ୍ର, ସଂକେତ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ମାନଚିତ୍ର। ଆଶା କରିବି ପିଲାମାନେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।